ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ମଙ୍ଗଳବାର। ତ ମଙ୍ଗଳବାର ଏଇଟା ସକାଳର ଟାଇମ୍ ହଉଛେ ଆଉ ଯାଉଛେ ନିନିକେ ସ୍କୁଲ ପଠାମି। ଆଜ୍ ଯିବା ସେ ସ୍କୁଲ, ଆଜ୍ ନୁ କଣ୍ଟିନ୍ୟୁ କରବା। ତ ତାର କାଣା କାଣା ଏଇଟା ବହରା ବହରି କରୁଛେ, ପେନସିଲ୍, ରବର ହେନ୍ତା ମାନ। ତ ଯିସି ତା ଲାଗି ନାସ୍ତା ଟିକେ ବନାବି ଆଉ ପଠାମି ସ୍କୁଲ। ଆଉ ହେତ୍କି ମୋର୍ ଘରର ବୁତା ପଛେକା କରବି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଦେ ଅଟାକେ। ଏଟା ଅଟା କାଲ୍ କାହିଁ ଦେଇଥିଲେ ନିନିର ବାପା ଆଉ ରଖିଦେଇଥିଲେ ଘରେ ଏଇଠାନେ। ତ ଯିସି ମୁଇଁ ରୁଟି ବନାମି ଏଛେନକା। ଆଉ ଆମର୍ ଗାଏ କିନି କାଲ୍ ରାତିକେ ମରିଗଲା ଏଇଟା। କାଲ୍ ରାତି ମରିଗଲା ବେଲେ କାଲ୍କା ଆଉ କିଛି ନି କରିନ, ଯେନ୍ଟା ହେବା ଏଛେନକା କରବେ ସବୁ। ତ ଚାଲୁନ୍, ବନେଇ ଦେସି ମୁଇଁ ରୁଟି। ରେଡ଼ି ହେଇଗଲା ନାସ୍ତା। ଫେର୍ କାଣା କରୁଛୁ? ହେଲା, ରେଡ଼ି ହେଇଗଲା, ନିନି ଯାଉଛେ ସ୍କୁଲ। ଆଉ କାଁ କର୍ମା, ଗାଈକେ ବି ନେଲେନ ତୁବେ ଆମର୍ ବାରିଆଡ଼େ। ଆଉ ତାପରେ ନିନି ହେଲେ ଏଇଟା ରେଡ଼ି ହେଇଗଲା ଆଉ ସେ ବାହାରିଗଲା ଏଇଟା ସ୍କୁଲ ଆଉ ଯିବା। ଆଜିନୁ ସ୍କୁଲ ଯାଉଛେ ଏଇଟା। ଆଉ ଫେର୍ ତ ହେନ୍ତେ 2 ଦିନ ଗଲେ ଫେର୍ ଜନ୍ମାଷ୍ଟମୀ ଲାଗି ଫେର୍ ଛୁଟି ହେବା। ତ ଏଇଟା ଦେଖୁନ୍, ବାଏ କରୁଛି ନିନି। ଆଉ ଆଜ୍ କିନି ଟିଫିନ୍ ମୁଇଁ କମ୍ ନେବି ବୋଲୁଥିଲା, ପଟେନ ରୁଟି ନେମି ବୋଲୁଥିଲା, କାହିଁକି 12:30 ବଜେ ଛୁଟି ହେଇଯାଉଛେ ଏଥିର୍ଲାଗି। ବାକି ମୁଇଁ କିନି ଦୁଇ ତିନି ପଟ ଭରି ଦେଇଛେଁ, ତିନି ପଟ ଭରି ଦେଇଛେଁ। ଆଉ ଯଦି ବାଇଚାନ୍ସ 1:30 ବଜେ ଯଦି ଛୁଟି ହେବା ବେଲେ କେନ୍ତା କରବୁ କହିଲି ଆଉ କିନି ତାକେ ମୁଇଁ ତିନି ପଟ ରୁଟି ଆଉ ଭଜା, ହେଟା ଆଲୁ ଭଜା ଯେନ୍ଟାକି ସବୁଦିନ ନେସି, ହେଟା ଭରି ଦେଇଛେଁ। ତ ଏଇଟା ପଲାଲା ସେ। ଆଉ ହେତ୍କି ଯିସି ମୁଇଁ ଆମର୍ ଲାଗି ବନାବି ନାସ୍ତା। ବୁତା କାମ ତ ଖୁରିକିନା ମଞ୍ଜା ଧୁଆ ମୁଇଁ କରିଦେଇଥିଲି ନ, ଘର ଦ୍ୱାର ବନ୍ଧା ଚତରା ବି। ତ ଏଇଟା ମୁଇଁ ବନଉଛେ ନାସ୍ତା ଆମର୍ ଲାଗି, ରୁଟି ଆଉ ଭଜା ଅଛେ ଆଉ ଚାହା ବନାମି। ଛୋଟ୍ ନିନି ତ ନି ଖାଏ ଭଜା ଥି, କେବେ କେନ୍ତା ମନ୍ କଲେ କରସି, ବାକି ଚାହା ଥି ତାକେ ବେଶୀ ପସନ୍ଦ। ତ ଶୁଖା ରୁଟି ବନେଇଦେବ ବେଲା, ତ ଏଇଟା ଆମର୍ ଲାଗି ଶୁଖା ରୁଟି ମୁଇଁ ବନଉଛେଁ। ବେଶୀ ନି ବନାଏ, ଯେନ୍ଟାକି 8-10 ପଟ ହେବା ହେତ୍କିନ, ବାପା ମୁଇଁ ଆଉ ନିନିକିରି ଖାଏମୁ ତ ହେତ୍କିନ। ଆଉ ବାକି ତ କେ ଜନେ କେନ୍ତା କେନ୍ତା କରବେ ଯେ ସେଗୁରାକ, ମୁଇଁ ତ ହେନ୍ତା କହେସି ଯେ ଯଦି ଟାଇମ୍ ଥି ନି ଥିବା ଖାଇବା ଟାଇମ୍ ଥି କିନି ବେଲେ ହେନ୍ତା କିଏ କାଣା ଖାଇବା ଯେ କିଏ ଦେଖିଛେ ବୋଲସି ମୁଇଁ। ଆଉ ଥଣ୍ଡା ହେଇଗଲେ ତ ଖଅନ୍ତନି, ଆଉ କେତେ ଜୁଗିଥିବ ରୁଟି ବନାବ ବୋଲେ ବି ତାହାକୁ। ତ ମୁଇଁ ଏଇଟା ବନେଇ ବୁନା ଦେଲି ଆଉ ଚାହା ପାନି ବି ଆମେ ପିଇ ପକେଇଥିଲୁ ନ। ଆଉ ଏଇଟା କିନି ମୁଇଁ କପଡ଼ାକେ ଶୁଖେଇ ଦେସି ବୋଇଲି, ଯେନ୍ଟାକି ଆର ଦିନର କପଡ଼ା ଥିଲା, କଞ୍ଚା କଞ୍ଚା ହେଇଥିଲା, ଟିକେ ଓଲ୍ ଓଲ୍ ଲାଗୁଥିଲା କହୁଥିଲା। ତ ସେ ଟିକେ ମୁଇଁ ଶୁଖେଇ ଦେସି ବୋଇଲି। ଆଜ୍ ଟିକେ ଖରା ଖରା କରୁଛେ, ଖରା ଟିକେ ଇଞ୍ଚରେଇଛେ ଆଜକା। ତ ଶୁଖେଇ ଦେସି ବୋଇଲି ଯେ ଶୁଖବା ବେଲେ ଭଲ୍ ବି ଲାଗ୍ବା ବୋଇଲି। ଆଉ ହେତ୍କି ଦିନୁ ବର୍ଷା ବର୍ଷା ଲାଗିକିନି ଶୁଖିଥିଲେ କପଡ଼ା ବି କିନି ଚେଁ ଚେଁ କରୁଥାଏ। ତ ଏଇଟା ହାବା ବତାସ ଖରା ଟିକେ ବାଜବା ବେଲେ କିନି କପଡ଼ା ବି ଟିକେ ଗରମ ଲାଗ୍ବା କହିକି ଏଇଟା ମୁଇଁ ଶୁଖେଇ ଦଉଛେଁ କପଡ଼ାକେ। ଆଉ ତାପରେ କିନି ମୁଇଁ ରନ୍ଧାବଢ଼ା ମୁଇଁ ବସେଇ ଦେଇଥିଲି ନ, ଯେନ୍ଟାକି ମୁଇଁ ଦାଏଲ୍କେ ଆଘ ରାନ୍ଧସି, ତ ଦାଏଲ୍କେ ରାନ୍ଧି ବସେଇ ଦେଇଛେଁ ଏଇଟା। ଆଉ ମୁଇଁ ବନ୍ଧେଇ ଦେସି ବଇଲି ବାହାରକେ, ଯେନ୍ଟାକି ବାରି ସେଇଟା। ଆଉ ପତର୍ କିନି ପିପଲ ଗଛ ଲାଗି ପତର୍ ପୁରା କେତନି କେତେ ପଡ଼ିଥିଲା ଦେଖୁନ୍। ଆଉ ବର୍ଷା ଲାଗି ବନ୍ଧେଇ ନି ହଉଥିଲା, କାଏଁଯେ ବର୍ଷା ଲାଗି ପତ୍ର ଗୁଡ଼ା ସବୁ ଚପକି କରି ଚପକି ଯାଇଥିଲା କହୁଁ ତଲେ। ଆଉ ବନ୍ଧାଲେ ବି କେନି ଯିବା କଞ୍ଚା ଉଦା ଟିକେ। ତ ଏଇଟା ଶୁଖିଥିଲା ଟିକେ, ଖରା କରି କଲା ବେଲେ କିନି ବନ୍ଧେଇ ଚତରି ଦେସି, ସଫା ଦିଶବା ବୋଇଲି। ଆଉ ଏଇଟା ମୁଇଁ ସଫା କରି ବନ୍ଧେଇ ଦଉଛେଁ। ଆଉ ପୁରା ସଫା ବି ଭଲ୍ ଲାଗୁଥିଲା ବି, ସଫା ସୁତର ତ।
ହାଇ ଫ୍ରେଣ୍ଡସ୍, ତ ଗଧା ବୁଡ଼ା ସରିଗଲା, ରନ୍ଧା ବଢ଼ା ଯାଉଛେଁ କର୍ମି। ଆଜ୍ ଖରା ଦଉଛେ କେତେ ଦେଖୁନ୍। ଆଜ୍ ଖରା ଦଉଛେ ବେଲେ ଭଲ୍ ଲାଗ୍ବା ଆଜକା ଟିକେ, କପଡ଼ାଟା ବି ଶୁଖବା। ଆଉ ଯେନ୍ ଯେନ୍ଟା କଞ୍ଚା ଅଛି ସବୁ ଶୁଖବା। ତ ହେନ୍ତି ଆଉ ଆମର୍ ଗୁହାଲ୍ ଆଜ୍ ପୁରା ସଫା ହେଇଯାଇଛେ। ଗାଏ ଯେନ୍ ମରିଗଲା କିନି, ତ ତାର୍ ଅଣ୍ଟାଟା ଟିକେ ଭାଙ୍ଗି ଯାଇଥିଲା, ଉଠି ଉଠା ନି ପାରୁଥାଇ ବେଲେ କିନି ପଡ଼ି ରହିଥିଲା ସବୁବେଲେ, ହେଇନେନ ହଗା ମୁତା ସବୁ କରୁଥିଲା ବେଲେ କିନି ଏଛେନ୍କା ସଫା ସଫା ହେଇଛେ, ଭଲ୍ ବି ଲାଗୁଛେ ଏଛେନ୍। ଆଉ ବର୍ଷା ଥି ପୁରା କେଚକେଚା ଲାଗ୍ସି, ଏନ୍ତା ପହର ଜୋହର ଯଦି ହେଇଥିବା କିନି ବେଲେ କିନି ପୁରା କେଚକେଚା ଲାଗ୍ସି। ତ ଗାଏ ଗୁଟେ ଏନ୍ତା ପଡ଼ି ରହିଥିବା, ଅଣ୍ଟା ଭାଙ୍ଗି ଯାଇଥିବା, ଉଠି ଉଠା ନି ପାରୁଥିବା ବେଲେ ତ ଭଲ୍ ନି ଲାଗେ ନା ଦେଖୁଥିବ ବୋଲେ। ଆଉ ପଶୁ ଜାତି କହି କୁହା ବି ପାରନ୍ତିନି କିଛି କଥା, କାଣା ଲାଗିପାରବେ? ମନୁଷ୍ ମାନେ ଯଦି ହେଲେ କାଣା କହିପାର୍ମା ମତେ ଏନ୍ତା ଲାଗୁଛେ, ସେନ୍ତା ଲାଗୁଛେ ବୋଲିକିରି? ତ ସାମ୍ନା ଥି ଥିଲା, ସବୁବେଲେ ଦେଖୁଥିନୁ ବେଲେ ଭଲ୍ ନି ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ତ ହେନ୍ତେ ଇଏ ଯେତ୍କି ହେବା ହେତ୍କି ସିନା କରିପାରବ ଇ ଲୋକ୍, ଆଉ ଅତ୍କା ଆଉ କାଣା କରିପାରବ? ଡାକ୍ତର ପତର ତ ହେନ୍ତେ ଡାକିକିରି ଦେଖା ଦୁଖି କରିଥିନୁ, ଆଉ ଇଞ୍ଜେକ୍ସନ୍ ପତର ବି ଦିଆ ହେଇଥିଲା। ବାକି ଉଠି ଆଉ ନି ପାରେ ବୋଲିକିରି ଡାକ୍ତର ବି କହିଥିଲା। ତ ହେନ୍ତେ ଇଏ ତ ଚାଲୁନ୍, ମୁଇଁ ରନ୍ଧା ରୁନ୍ଧି ହେଲେ କରବି। ଆଉ ଇ ପାଏନ୍ ବର୍ଷା ଯେନ୍ ହେଲା କିନି ଦିନାଦୁ, ଇ ପାଏନ୍ ବର୍ଷା ଲାଗି ଯେନ୍ଟା ନଏଦ୍ ତଲିଆ ଗାଁ ମାନେ କିନି ପୁରା ବୁଡ଼ି ଯାଇଛେ, ଡୁବି ଯାଇଛେ, ଘର୍ ମାନକେ ପାଏନ୍ ଢୁକି ଯାଇଛେ ପୁରା। ତ ବହୁତ ଅସୁବିଧା ଆରେ ଅଛନ୍ ସେମାନେ କହୁଁ। ତ ଏଛେନ୍ ଭଲ୍ ହେଲା, ଖରା ଖୁରି ଦେତା ବେଲେ ତ ଭଲ୍ ହେତା, ସେମାନେ ବେଲେ ଟିକେ ବଚତ ପାଏତେ। ତ ଘର୍ ଦୁଆର୍ ଛାଡ଼ିକିରି ସେମାନେ ବି ଅଲଗା ଜାଗା ଦି ପଲଉଛନ୍। ତ ହେନ୍ତି ଇଏ ତ ବର୍ଷା ହେଲେ କାଁ କରବ? ଯାହା ନଏଦ୍ ତଲିଆ ଏରିଆତେ ଯେନ୍ ମାନେ ରହୁଛନ୍, ସେମାନଙ୍କର ତ ଅସୁବିଧା ହେସି। ବାକି ନି ହେଲେ ବି ଅସୁବିଧା ହେ, ଯେନ୍ଟାକି ଚାଷ୍ ବାଡ଼ି ନି ହୁଏ। ତ ଚାଷ୍ ବାଡ଼ି ନି ହେଲେ ମନୁଷ୍ ଖାଇବେ କାଣା? ଆଉ ଯଦି ବର୍ଷା ହେଲେ ଲୋକ୍ ରହେବେ କେନେ? ତ ହେନ୍ତା ଅସୁବିଧା ସୁବିଧା ଲାଗିଛେ। ତ ଚାଲୁନ୍, ମୁଇଁ ବୁତା କାମ୍ କର୍ସି। ବୁତା କାମ୍ ବଇଲେ ରନ୍ଧା ବଢ଼ା ଟିକେ କର୍ମି ଯାଉଛେଁ। ଆଉ ଆମ୍କେ କିନି, ଆମ୍କେ ବେଲେ କିନି ମତେ ଜଣେ କମେଣ୍ଟ କରିକିରି ପଚରେଇଥିଲେ ଯେ ତମେ କାଁ କାଷ୍ଟ ବୋଲିକିରି। ତ ଆମେ କିନି ଗୌଡ଼ ଆଉଁ, ତ ଗୌଡ଼ କାଷ୍ଟ ଯେନ୍ଟାକି। ତ ତିନିଟା ଗୌଡ଼ ଥିସନ୍, ଯେନ୍ଟାକି ନନ୍ଦ ଗୌଡ଼ ଆଉ ଝରିଆ ଗୌଡ଼ ଆଉ ମଗଧା ଗୌଡ଼। ତ ଆମେ ଆଉଁ ଝରିଆ ଗୌଡ଼, ଆଉ ସେକେଣ୍ଡଟା ଯେନ୍ଟାକି ନନ୍ଦଗୌଡ଼ର ତାର୍ ତଲର୍ଟା ଆମେ ଆଉଁ। ଆଉ ଆମର୍ ଜାତି ଥି କିନି ନାକ୍ ନି ଫୁଡ଼ନ୍। ତ ନନ୍ଦଗୌଡ଼ ଆଉ ମଗଧା ଗୌଡ଼ ଥି ସେମାନେ ନାକ୍ ଫୁଡ଼ାସନ୍, ବାକି ଆମର୍ ଝରିଆ ଗୌଡ଼ ଆମେ ନାକ୍ ନି ଫୁଣୁ। ତ ହେନ୍ତା ଏ। ତ ଜଣେ କମେଣ୍ଟ କରିଥିଲେ ବେଲେ ମୁଇଁ କହେମି କହେମି ବୋଲସି ଭିଡ଼ିଓରେ ଆଉ ଭୁଲି ଯିସି। ତ ଯଦି ଭିଡ଼ିଓଟା ଦେଖୁଥିବେ ବେଲେ ଜାନି ସାରିଥିବେ, ଆଉ ସମସ୍ତେ ବି ଜାନି ସାରିଥିବେ। ଆଉ ମୁଇଁ କେନ୍ କାଷ୍ଟ ଆଉଁ ଯେ କିନି କେନ୍ ଜାତି ଆଉଁ, ହେଟା ବି ମୁଇଁ ମୋର୍ ଭିଡ଼ିଓରେ କେବେ କହି ନି ଥାଇ। ତ ହେନ୍ତେ ଇଏ ଆମେ ଆଉଁ ଗୌଡ଼ ଜାତି, ଝରିଆ ଗୌଡ଼, ଯେନ୍ଟାକି ଦହି ଗୋରସ୍ ଆମର୍ ଘରେ ସବୁବେଲେ ହେନ୍ତା ଏ। ଆଗ ତ ଥିଲା ଦହି ଗୋରସ୍ କେତନି କେତେ, ଏଛେନ୍ ଗାଏ ଗୁଆ ନିନ ବେଲେ ଟିକେ କମି ଯାଇଛେ। ତ ହେନ୍ତା କଥା ଏ। ତ ଚାଲୁନ୍, ଗୌଡ଼ ଘରର୍ ଭିଡ଼ିଓ ଟିକେ ଆପଣମାନେ ଦେଖି ପକଉନ୍। ଆଉ ଭିଡ଼ିଓଟି ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ସେୟାର ବି କରିଦେବେ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ। ତ ଚାଲୁନ୍, ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କର୍ମା। ତ ସରିଲା ରନ୍ଧାବଢ଼ା ଆଜି, ରାନ୍ଧି ରୁନ୍ଧା ମୁଇଁ ସାରିଦେଲିନ ଖୁବ୍ ବେଲୁ, ହେଥିର କିଛି ଭିଡ଼ିଓ ନି କରିନ, ଆପଣମାନକେ ନି ଦେଖେଇ। ତ ଖାଇବାଟା ବି ମୁଇଁ ଆନି ପକେଇଛେଁ ବାଡ଼ି ବୁଢ଼ାକିରି, ଆଉ ଖାଇ ଖୁଆ ପକାସୁଁ। ଭୋକ୍ ଲାଗଲାନ ଆଜକା ଜୋରଦାର। ତ ଖାଇ ଖୁଆ ପକାସି, ଆଗକେ କଥା ହେମା। ଏଇଟା ନିନି ମାନେ ବସିଛନ୍ ଖାଇକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ନାସ୍ତା ପତର କର୍ମା ଏଛେନ୍, ଯେନ୍ଟାକି ବାପା ଆନିଦେଲେନ ନାସ୍ତା। ଏଇଟା ସିଙ୍ଗଡ଼ା ବରା କାଣା କାଣା ଅଛି। ତ ଏଇଟା ରଖିଦେଇଛେ ନିନି, ବଡ଼ ନିନି। ଛୋଟ ନିନି ଆସ୍ବା ଟ୍ୟୁସନ୍ନୁ ବେଲେ ସାଙ୍ଗେ ଖାଇବେ। ଆଉ ଅନ୍ଧାର ହେଇଗଲାନ, ଟିକେ ଟିକେ ଅନ୍ଧାର ହେଇଗଲାନ। ଏଇଟା ବେଶୀ ତ ଅନ୍ଧାର ନୁହେଁ ଭାଇ, ବାକି ଟିକେ ଟିକେ ଏଇଟା ଅନ୍ଧାର ହେଇଗଲାନ। ମୁଇଁ ଲାଇଟ୍ ଲୁଟାକେ ଜଲେଇ ଦେସି। ଆଉ ହେତ୍କେ କାଣା ଆଉ ହେତ୍କେ ନାସ୍ତା ପାନି କର୍ମା। ଆନି ଦେଇଛନ୍ ତ, ଖୁବ୍ ବେଲୁ ଆନି ଦେଇଛନ୍। ବାକି ଛୋଟ ନିନି ନିନ ବେଲେ କିନି ଖାଇକେ ମନ୍ ନି ଲାଗେ। ତ ବଡ଼ ନିନି ବି ଡାକିଛେ ଏଟା, ନିନି ଆସୁ ଆଉ ଖାଏମୁ କହିକିରି ସେ ଜୁଗିଛେ। ତ ଛୋଟ ନିନି ଆସୁ ଆଉ ଖାଇମି ବଏଲା ଆଉ ଡାକିଛେ। ଥଣ୍ଡା ବି ହେଇଗଲାନ ସେଟା, ତ ହେନ୍ତେ ଇଏ। ଆଉ ଭିଡ଼ିଓକେ ବି ମୁଇଁ ଇନେ ରଖ୍ମି। ଆମର୍ ଝଣ୍ଡା ଦେଖୁନ୍, ତେଛନ୍ ଯାକର୍ ବି ଲାଗିଛେ ନ। ଆଏଜ୍ ତାର୍ ବାପା ଖୋଲିଦେମି ବୋଲୁଥିଲେ, ବେଲେ ମୁଇଁ ଆଉ 2-3 ଦିନ ଥାଇକି ଦିଥ ବୋଇଲି। ଆଉ ଏଇଟା ଆମର୍ ଝଣ୍ଡା ଉଡ଼ୁଛେ ନ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ତ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନି ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ କରିଦଉନ୍। ତ ଦେଖାମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।